ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ କିଏ ନୂଆ ଆସିଛନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭୁଲ ଠିକ୍ ଥିଲେ କମେଣ୍ଟ କରନ୍ତୁ। ଆଉ ନୂଆ ଲୋକ ଆସିଛି କିଏ ସାଙ୍ଗମାନେ ଦେଖନ୍ତୁ। ମାସେ ହେଲାଣି ଯାଇଥିଲା ମାମୁଁ ଘରକୁ। ମାମୁଁ ଘରକୁ ଯାଇକି ଜେଜେ ମନ ଦୁଃଖ, ମା ମନ ଦୁଃଖ, ଆମ ଛମତିକ ମନ ଦୁଃଖ। କାଲିଠୁ ଆସି ଯାଇଛି ଗେଲୁ ଆମର। ଆମ ଗେଲ ଇଏ ହେଉଛି ଆମ ଗେଲ, ପାଚିଲା ବେଲ। ଇଏ ରହିଲେ ଆମ ମନ ଖୁସି, ଇଏ ନ ରହିଲେ ଆମେ ଭାରି ଦୁଃଖୀ। ଏଇ କ'ଣ ଖାଉଛୁ କିରେ ଭାଇବନ? ତନ ତାଉଛୁ? ଆଁ? ମୁଦ। ତନ ତାଉଛୁ? ମୁଦ। ଆଉ ସକାଳେ କ'ଣ ଖାଇଛୁ? ହଁ, ସକାଳେ କ'ଣ? ହଁ, ରହିତା କହ। ସାଙ୍ଗମାନଙ୍କୁ ହାଏ କହିଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୋ ଧନ ନଥିଲା ଲୋ ଗେଲୁ ମୋର। ମୁଗ ଖାଇଛି, ମୁଦ ଖାଇଛି, ମୁଦ। ସକାଳୁ କ'ଣ ଖାଇଛୁ ଗେଲୁ? ଯା। କ'ଣ ଖାଇବା? ତ ସାଙ୍ଗମାନେ, ମୋର ଏଠି ରୋଷେଇ ଆରମ୍ଭ ହେଇଗଲାଣି। ଝିଅ ଏଠି ବସି ବିସ୍କେଟ୍ ଖାଉଛି। ମୁଁ ଏଠି ଡାଲି ବସେଇ ଦେଇଛି। ଆଉ ଏଠି କ'ଣ କରୁଛି? ଓହୋ, ଭେଣ୍ଡି, ଆଳୁ, ବାଇଗଣ, ପିଆଜ, ଲଙ୍କା ସବୁ ଏକାଠି ପକେଇ ଭାଜୁଛି। ତାପରେ ଭାତ ହେବ। ଭାତ, ଡାଲି ଆଉ ଭଜା କରିଦେବି ଆଗୁଆ, ତାପରେ ଭାତ ହେଉଛି। ମୁଁ ଗ୍ରୁପକୁ ଯାଉଛି, ସାର୍ ଆସିଲେଣି, BM sir. ଆଜି ଗ୍ରୁପ୍ ପାସ୍ ହେବ। ଯେ ମୁଁ ଯାଉଛି। ହଁ, ବାବା ଆସିଲେ ତୁ ଭାତ ରାନ୍ଧିବୁନି, ମୁଁ ଆସିଲେ ଭାତ ରାନ୍ଧିବି। ଖାଲି ଡାଲି ଲୁଣ ହଳଦୀ ପକେଇ ଡାଲି ପକେଇ ଦେବୁ, ଭଜାଟା ଇଏ କରି ଘୋଡ଼ି ଓହ୍ଲେଇ ଦେବୁ ହେଲା। ତ ସାଙ୍ଗମାନେ, ମୁଁ ଗ୍ରୁପକୁ ଯିବାକୁ ତରତର ହେଉଛି, ସେଥିପାଇଁ କାକୁଡ଼ି ଆଣିଥିଲେ, କାକୁଡ଼ି ସାଲଡ଼ କରିବାକୁ, ଆଳୁ ଚପ, ବରା ସବୁ ଆଣିଥିଲେ। ବରା ଖାଇ ଦେଇଛି, ଆଳୁ ଚପ ଗୋଟେ, କାକୁଡ଼ି, ବରା, ପିଆଜ, ଭଜା ଟିକେ ଏମିତି କରିକି ଲଗେଇକି ଖାଇଦେଉଛି। ତରତର ହେଇକି ଖାଇଦେଇକି ଯିବି ଗ୍ରୁପକୁ। ଏଇନେ BM sir ଆସିବେ, ଗ୍ରୁପ୍ ପାସ୍ ହେବ, କେତେ ପାଲା, ଆସିଲା ବେଳକୁ ଡେରି ହେବ, ସେଥିପାଇଁ ମୁଁ ଟିକେ ଖାଇଦେଇକି ପଳଉଛି। ତ ସାଙ୍ଗମାନେ, ପୁଣି ବାହାରିଲା ସବୁ ଡକୁମେଣ୍ଟସ୍, ମୁଁ ଚାଲିଲି। ମୁଁ ଇଆଡ଼େ ଗ୍ରୁପକୁ ବାହାରିଲା ବେଳକୁ ଜୋଇଁ ଆସି ପହଞ୍ଚିଗଲେଣି। ଇଏ କିଏ କିରେ ଭାଇ? ହେ, କିଏ ଆସିଛନ୍ତି କିରେ? କିଏ ଆସିଛନ୍ତି କିରେ? କିଏ? ହଁ, କାହା ପିଇସା? ମୋ ପିଇସା, ମୋ ପିଇସା, ମୋ ଜୋଇଁ ନା ତୋ ଜୋଇଁ? ମୋ ଜୋଇଁ ନା ତୋ ଜୋଇଁ? ମୋ ଜୋଇଁ। ଆଉ
ତମ କାଲି ପାରା ଲୋନ୍ ଇଏ ହେଲା ଯୋଉ କ'ଣ ସେଇଟା ମେସେଜ ଆସିଥିଲା।
କାଲି ସିଏ ଆସିଥିଲେ ଯେଉଁ କଲେକ୍ସନ୍ ସାର୍ ପରଦିନ, ସିଏ ଦେଖିକି ଗଲେ। ପୁଣି ଆଜି ଆସିଲେ BM sir, ଏ ଯେଉଁ ଗ୍ରୁପ୍ ପାସ୍ କରିବାକୁ। ଗ୍ରୁପ୍ ପାସ୍ ହେଲା, ପୁଣି ଯିବ ସେଠିକି ଚନ୍ଦନପୁର। ଚନ୍ଦନପୁର ସେଠି ଇଏ କରିବ, ଦସ୍ତଖତ ଦେଇକି ଆସିଲେ ଯାଇକି ସେ ପଇସା ଛାଡ଼ିବ। ଇଏ ରୋଷେଇବାସ ବେଳକୁ ତର ତର ମୋ ମୁଣ୍ଡ କ'ଣ ହେଇଯାଉଛି, କିଛି କରିପାରୁନି। ମୁଁ ଖରାରେ ଯାଇପାରିବିନି, ପଇସା ମରିବ ନା। ପାଇଁ ମୁଁ ମଟନ୍ ତରକାରୀ କରିବି। ଇଏ ହେଲେ ମଟନ୍ ହଳଦୀ ଖାଲି ଗୋଳେଇକି ଥୋଇଛି ଧୋଇକିରି। ଇଏ ହେଉଛି ଅଦା, ରସୁଣ, ପିଆଜ ଆଉ ଗୋଲମରିଚ, ଶୁଖିଲା ଲଙ୍କା ବାଟିକି ରଖିଛି। ତା ଦେହରେ ଟମାଟୋ ଯୋଡ଼େ କାଟିକି ପକାଇ ଦେଇଛି। ଏଇଠି ଆଳୁ ଭାଜିକି ରଖିଛି। ଏ ତେଲ ଆଉ ପିଆଜ ପକାଇକି ଭାଜି ଦେଉଛି। ପିଆଜ ଭାଜି ହେଇଗଲାଣି, ପିଆଜ ଏବେ ଭାଜି ହେଇଗଲାଣି। ଏବେ ୟା ଦେହରେ ମୁଁ ମଟନ୍ ପକାଇଦେବି। ଏ ସାଙ୍ଗମାନେ, ଆମର 700 ଗ୍ରାମ ମଟନ୍ ଅଛି। ମଟନ୍ ପକେଇକି ଆଗ ପିଆଜ ତେଲ ସାଙ୍ଗରେ ମୁଁ ଭାଜିଦେବି। ପିଆଜ ଭାଜିଲା ବେଳେ ମୁଁ ଲୁଣ ପକାଇ ଦେଇଥିଲି, ପିଆଜ ଶୀଘ୍ର ଭାଜି ହେଇଯିବ। ମଟନ୍ ଖାଇବଟି?
ତ ସାଙ୍ଗମାନେ, ମଟନ୍ ଏଠି କଷା ଚାଲିଛି ମୋର। ଝିଅ ଏଠି ସାଲଡ଼ ପାଇଁ କାକୁଡ଼ି, ପିଆଜ, ଟମାଟୋ, ଲଙ୍କା ସବୁ କାଟୁଛି। ପଛରେ ମିଶେଇବୁ ଲେମ୍ବୁ ଦହି। ଏବେ ଆଳୁ ଭଜା ଆଳୁକୁ ପକେଇଦେବା, ମିଶେଇକି କଷିବା। ଆଉ ଯାହା ଆଶା କରିବୁ ତା ନ ଖାଇଲେ ନାଳ ହେବ। ଟିକେ ଚାଖିଦେବୁ। ତୁ ତ ମଟନ୍ ଖାଉନୁ, ଯଦି କହୁଛୁ ବାସ୍ନା ହେଉଛି, ତା ମାନେ ଟିକେ ତୋତେ ଇଚ୍ଛା ହେଉଥିବ ଖାଇବାକୁ। ଟିକେ ଚାଖିଦେବୁ। ଏଇ ଘର ଭିତରେ ବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମଟନ୍ କଷା ହେଇଗଲା। ଏବେ କ'ଣ କରିବା? ଏବେ ଏଥିରେ ପାଣି ଦେବା। ଟିକେ ଗରମ ପାଣି ଦେଇଦେବା ଏବେ। ଆଉ ଆ ତେଲ ଥିଲା ତ ଆଳୁ ଥିଲା, ଆ ଦେହରେ ଆଳୁ ଥିଲା, ତେଲ ଗୁଡ଼ା ଲାଗିଛି। ଗରମ ପାଣି ଦେଇଦେଲେ ତେଲଟା ଟିକେ ସହଜରେ ଗରମ ପାଣିରେ ଛାଡ଼ିଯିବ। ତେଲଟା ଆଉ ନଷ୍ଟ ହେବନି, ତରକାରୀରେ ଦିଆହେଇଯିବ। ଆଉ ତରକାରୀ ଏବେ କଷା କଷି ସରିଗଲା। ଏବେ ପାଣି ଦେଇଦେବା ଆବଶ୍ୟକ ମୁତାବକ। ଏବେ ପ୍ରେସର କୁକର୍ ସିଟି ଦେଇଦେବା। ତ ସାଙ୍ଗମାନେ, ତରକାରୀ ଏଥର ରେଡ଼ି ହେଇଗଲା। ଦେଖନ୍ତୁ, ଗରମ ମସଲା ଉପରେ ପକେଇକି ଗୋଳେଇ ଦେବା। ଇଏ ମୋର ହୋମମେଡ଼୍ ଗରମ ମସଲା, ଡାଲଚିନି, ଗୁଜୁରାତି ସବୁ ଗରମ ଗୁଣ୍ଡ କରିଛି। ଆଉ ଏଇଠି ପାମ୍ପଡ଼ ଛଣା ହେଉଛି। ରାତି କେହି ଖରାବେଳେ ଚକୋଲେଟ୍
ଦିଅ, ନହେଲେ ପେଲିରେ ଦଶଟା ମାରିବି।
ହେଲେ ବୋଲ। ମାନେ ସୁଆଦ ଲାଗୁନି ତରକାରୀ?
ନା ନା, ଏ ପାପଡ଼ ଖାଉନୁ।
ତରକାରୀ ଭଲ ଲାଗିଲା? ହଁ, ଆଉ ତରକାରୀ ଭଲ ଲାଗିଲା ନା ନାଇଁ ପୁଣି?
ନା।
କୁଣିରେ ପଡି ଚାରି ପାଞ୍ଚ ଡାକରେ ଓ ମାରୁଛି।
ଆଉ ନେ ଏଇଠି।
ତ ସାଙ୍ଗମାନେ, ଆଜି ମଟନ୍ ଝୋଳ। ଜୋଇଁ ଆସିଲେ ଜୋଇଁକି ଖାବାରେ ଆମେ ବି ମଟନ୍ ଖାଇଦେଲୁ ଆଜି। ଆଉ ଅରୁଆକୁ ମଟନ୍, ପାମ୍ପଡ଼, କାକୁଡ଼ି ସାଲାଡ଼। ସମସ୍ତେ ଖାଇସାରିଲେଣି। ସେପଟେ ଜୋଇଁ ଖାଇସାରିଲାଣି, ଝିଅ ଖାଉଛି। ଝିଅ ତ ମଟନ୍ ଖାଏନି। ଆଉ ଇଏ ଖାଇସାରିଲେଣି, ମୁଁ ଏଇଥିରେ ଖାଇଦେଉଛି। ଆଉ କିଏ କିଏ ଯାଆନ୍ତି? କିଏ କିଏ ଯାଆନ୍ତି? ଆଉ ଟିକେ ପଚାର।
ହଁ, ଭଲ। ମୁଁ ତାକୁ କହୁଛି ଏଇଟା ମିଛଟା, ମତେ କହୁଛି ପାଉଡାଟା।
ଆଉ ଟିକେ ପଚାର, କିଏ କିଏ ଯାଆନ୍ତି?
କିଏ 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 ଯାଆନ୍ତି? କିଏ କିଏ ଯାଆନ୍ତି ପାର୍କ? ଆଉ କିଏ? ହଁ, ଆଉ କିଏ? ରୂପାଲି ମାଉସୀ। ଆଉ କିଏ?
କାହା ସାଙ୍ଗରେ ଯାଇ ଶୋଇପଡ଼ିଆ, ଶୋଇପଡ଼ିଆ। ଉପରେ ଗୋଟେ ଆଣି ଦେଇଦେଲା, ମୁଁ ଗିଳି ଦେଲି। ଏଇ ଶୋଇଛି, ମୋ ପାଟି ପୁରେଇ ମୁଁ ଗିଳି। ତୁ ଯୋଉଟା ଦେଲୁ, ମୁଁ ଗିଳି ଦେଇ। ସେଇଟା ପାଟିରେ ରହିଥିଲେ ମୋର ଜିମ୍ ଜିମ୍ ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା ମୋତେ।
ଦେବି ଆଉ ଗୋଟେ?
ହଁ, ମୋର ପେଟ, ବାବା କହୁଛନ୍ତି ତୋ ନାଡ଼ା ଶୁଖିଯିବ ପିମ୍ପିରି ମିଠି ଖାଇକି।
ମୁଁ କହୁଥିଲି ନାଇଁ କାଲି ଶାଗ।
ହଁ, ସିଏ ମିଛୁଆ। ନାଡ଼ା ଶୁଖି ଯାଉଛି। ଯଦି ଲୋକ ଯୋଉ ପାନ ଖାଉଛନ୍ତି, ମୁଁ ତାହେଲେ ଗୋଟେ ଗୋଟେ ପାନ ଖାଇକି ସବୁଦିନ ଏଥର।
ପାନ ଖାଇଲେ ହେଲେ କ'ଣ କହିଲ, ଯୋଉ ହଜମ ଶକ୍ତି ବଢିବ, ଜାଣିଛ ନା?
ପାନରେ ଗୁଆ ଗୁଆ ଗୁଣ୍ଡି ଦବନି କିନ୍ତୁ ପାନରେ ଗୁଆ, ଖଇର, ଚୂନ, ପାନ ଏଇଗୁଡ଼ା ସବୁ ଭଲ।
ମୋର ଡାଟା ନାହିଁ, ସନ୍ଧ୍ୟା ବେଳକୁ କରିବା। ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳକୁ ହଉଲୋ ମୋ ଦଣ୍ଡ ପରା।
ମୁଁ ଦେଖାଉଛି ତମ ଦି ଜଣ।
ସନ୍ଧ୍ୟା ବେଳକୁ ଆଉ ଗୋଟେ ଭଲ ଗେମ୍ଟେ ଡାଉନଲୋଡ୍ କରିବ।
ଏ ସେ କରେଣ୍ଟ ମରଟେ ସାଇଡ୍ ଜାନ, କରେଣ୍ଟ ମରଟେ।
ମୁଁ ଏଟା ତୋଇଛି
ତୁ ଯୋଉ ମାମୁଁ ଘରକୁ ଯାଇଥିଲୁ, କ'ଣ ଏମିତିଆ ଦୁଷ୍ଟ ହଉଥିଲୁ ତାଙ୍କରେ? ବାଇମନ, ତୁ କଣ ମାମୁଁ ଘରେ ଏମିତି ଦୁଷ୍ଟ ହଉଥିଲୁ? ଆଁ, କୁଆଡ଼େ ଯିବି? କୁଆଡ଼େ ଯିବି ରେ?
ସେ ଗେମ୍ ଖେଳିବୁ।
ଏଇ ବୋପ ଖାଲି ଆଙ୍ଗୁଠି ଚଲେଇ ପକଉଛି।
ତୁ ସନ୍ଧ୍ୟାବେଳକୁ ଭଲ ଗେମ୍ଟେ ଡାଉନଲୋଡ୍ କରିଦେବେ, ତୁ ଖେଳିବୁ।
ଜୋଇଁ କଣ ଏଇନେ ପଳେଇବେ? 4ଟା ବେଳକୁ ପଳେଇବେ। କାହିଁକି କଣ ରହିଯିବେ ଆଜି?
ପଞ୍ଚମ ହେଇଗଲା।
ପଞ୍ଚମ ହେଇଗଲା ତୋର? କୋଉ କ୍ଲାସ୍ ହେଇଗଲା? ଚତୁର୍ଥରୁ ଡେଇଁ ପଇଲା।
No, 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 no.
ବସିକି ବସ। ଆଜି ବୋଉ କଣ ରୋଷେଇ କରିଥିଲା? ଖାଇନୁ? ଆଉ ମୁଁ ଖାଇବାକୁ ଦେବିନି ନଇଲୋ। ତ ସାଙ୍ଗମାନେ, ଏବେ ଏଇ 5ଟା 6, 5ଟା 5:30 ହେଲାଣି। ଆମେ ଏଠି ମା ଝିଅ ବସି ମୁଣ୍ଡ କୁଣ୍ଡଉଛୁ। ଝିଅ ଏଠି ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ଜୋଇଁ ପଳେଇଲେଣି। ଯେମିତି ସବୁବେଳେ ଆସିଲେ 4ଟା ବେଳକୁ ପଳାନ୍ତି, ଆଉ ଯେତେବେଳେ ଆସିବେ 4ଟା ବେଳକୁ ପଳେଇବେ। ତାଙ୍କୁ ବୋଉ ମନା କରିଛନ୍ତି ଆମ ଘରେ ରହିବାକୁ। ମାମୁଁ ଦେଖାଯାଉଛନ୍ତି ଆମର ଏଠି। ଆରେ ହେଇଛି ରେ, ଦେଖେ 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 ଦେଖେ, ଦିନରେ ଜହ୍ନ ମାମୁଁ ଦେଖାଯାଉଛନ୍ତି। ଦେଖିଲୁ? ଦେଖିଲୁ ଗେଲ? ହଁ, ଦିନରେ ଜହ୍ନ ମାମୁଁ ଦେଖାଯାଉଛନ୍ତି। କାଇଁ କାନ୍ଦୁଥିଲୁ କିରେ ଗେଲ? କାନ୍ଦୁଥିଲୁ କାଇଁ? କିଏ ମାଇଲା? କାହିଁକି ଲୋ? ଏ ବୋଉ ଲୋ, ମିମିକି କ'ଣ କିଏ ଟେକା ମାଡ଼ କରନ୍ତି? ଆଁ,
ମୁଁ
ତାକୁ ଟେକା ମାଡ଼ କରିନୁ? ମାଡ଼ ହେଇଗଲା ତା ଦେହରେ ନା? ଓହୋ, ତୁ ଆଉ କାହାକୁ ଟେକା ମାଡ଼ କରିବୁନି। ଆଉ ଜଣକୁ ମାରୁ ମାରୁ ଆଉ ଜଣକୁ ବାଜିଯିବ। ଆମ୍ବ ଗଛରେ ଟେକା ମାରୁ ମାରୁ ଶିମ୍ବ ଗଛରେ ବାଜିଯିବ।